ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଆମ ବିରୋଧୀ ଦଳ ନେତା, ଓଡ଼ିଶା ଜନମାନସର ନେତୃତ୍ୱ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ଆହ୍ୱାନ କ୍ରମେ ଆଜି ପାରାଦୀପ ମ୍ୟୁନିସିପାଲିଟିର ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
ପାରାଦୀପର ଯୋଉଠି ରାସ୍ତା ହବା କଥା।
ଏ ପଦଯାତ୍ରାରେ ଆମେ ଘରୁ ଘର ଯାଇ 24 ବର୍ଷ ଶାସନ ନବୀନ ବାବୁଙ୍କର କିପରି ଥିଲା ଏବଂ 16 ମାସ ଶାସନ ବିଜେପି ସରକାରରେ କ'ଣ କ'ଣ ହେଇଛି ଆମେ ଲୋକଙ୍କୁ ବୁଝାଉଛୁ, ଲୋକଙ୍କ ଦୁଃଖ ସୁଖ ବୁଝୁଛୁ ଏବଂ ଆଗାମୀ ଦିନରେ କିପରି ନବୀନ ପଟ୍ଟନାୟକ ପୁନର୍ବାର ମୁଖ୍ୟମନ୍ତ୍ରୀ ହେବେ ଆମେ ସେ ପାଇଁ ସଂଘର୍ଷ ଜାରି ରଖିଛୁ। ଆମେ ଆଶା କରୁଛୁ ଯେ ସାରା ଓଡ଼ିଶାରେ ଏ ଯେଉଁ ପଦଯାତ୍ରା କାର୍ଯ୍ୟକ୍ରମ ହେଉଛି, ଆ ଦେହରେ ଜନସାଧାରଣ ଏବଂ ଜନମାନସର ପ୍ରତୀକ ଆମର ମାନ୍ୟବର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ପୁନର୍ବାର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଅବସ୍ଥାପିତ ହେବେ। ଦେଖନ୍ତୁ, କିଏ କେଉଁ କାର୍ଯ୍ୟରେ ବ୍ୟସ୍ତ ଥିବ, ତେଣୁକରି ବର୍ତ୍ତମାନ ଆସିନଥିବେ, ସେ ପାଇଁ ଏଇଠି ପଚାରିବାଟା ଠିକ୍ ନୁହଁ। ଆଜି ଆପଣମାନେ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ମାଆମାନେ, ଯୁବ ଭାଇମାନେ ଏବଂ ଆମର ମୁରବୀମାନେ, ପାରାଦୀପର ଜନସାଧାରଣ ସମସ୍ତେ ଏକଜୁଟ ହୋଇ ଆଜି ଯେଉଁ ପଦଯାତ୍ରାରେ ସାମିଲ ହୋଇଥିଲେ, ଆମେ ସମସ୍ତଙ୍କୁ ଧନ୍ୟବାଦ ଦଳ ତରଫରୁ ଦେଉଛୁ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ସେଟା ଆମର ମାନ୍ୟବର ସଭାପତିଙ୍କ ଉପରେ କଥା, କେବେ ହେବ ସେଟା ଆମେ କହିପାରିବୁନୁ।
ଜୟ ଜଗନ୍ନାଥ।
ତାଙ୍କର ସେଟା ଅନୁମତିରେ ଯେବେ ହେବା କଥା ଠିକ୍ ଟାଇମ୍ରେ ହେବ।
ପ୍ରତିବର୍ଷ ଭଳି।